ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ଓ ବୁଡ଼ାଗୁଡ଼ା ଅଞ୍ଚଳରେ ହୋଇଥିବା ଡାଇରିଆ ଗାଁକୁ ଏଡିଏମ୍ ଡାକ୍ତର ବିଏଲ୍ଏମ୍ ରାଜୁ ଗସ୍ତ କରିଥିଲେ। ଏଡିଏମ୍ ବୁଡ଼ାଗୁଡ଼ା ପଞ୍ଚାୟତର ଗୁରୁତଲି, କୁମ୍ଭାର ଗୁରୁତଲି ଓ ସିକରପାଇର କୃଷ୍ଣନଗର ଗାଁରେ ପହଞ୍ଚି ସ୍ଥିତି ପରଖିବା ପରେ ଲୋକଙ୍କୁ ସଚେତନତା କରିଥିଲେ। ସମସ୍ତ ନଳକୂପ ଓ ନାଳଗୁଡ଼ିକରେ ବ୍ଲିଚିଂ ପକାଇବାକୁ କହିଥିଲେ। ସଜାଗ ରହିବା ସହ କୌଣସି ପରିସ୍ଥିତି ଉପୁଜିଲେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ସିକରପାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଥିବା ଡାଇରିଆ ରୋଗୀଙ୍କୁ ସାକ୍ଷାତ କରିଥିଲେ। ଏଥିରେ ଆଶା, ଅଙ୍ଗନବାଡ଼ି କର୍ମୀ, ନର୍ସ ଓ ଡାକ୍ତରଙ୍କୁ ଗ୍ରାମରେ ସଚେତନତା କରିବା ପାଇଁ କହିଥିଲେ। ଏହି ସମୟରେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଶ୍ୟାମସୁନ୍ଦର ମାଝୀ, ବିପିଏମ୍ କୈଳାସ ନାୟକ, ଡାକ୍ତର ସତ୍ୟଜିତ ବେହେରା, ସମିତି ଅଧ୍ୟକ୍ଷା ଡୁମ୍ବୁରୁ କଞ୍ଜାକା, ବୁଡ଼ାଗୁଡ଼ା ସରପଞ୍ଚ ଶ୍ରୀରାମ କାଡ୍ରାକା ପ୍ରମୁଖ ଉପସ୍ଥିତ ରହିଥିଲେ। ଗୁରୁତରୀ ଗାଁର ଦଳିତ ସାହିର ଗଦା ହିଆଲ ଆଜି ଡାଇରିଆରେ ଆକ୍ରାନ୍ତ ହୋଇ ଗୁରୁତର ହେବା ଯୋଗୁଁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ଜଣାପଡ଼ିଛି। ଏହାକୁ ମିଶାଇ 21 ଜଣ ଆକ୍ରାନ୍ତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏ ବିଷୟରେ ଏଡିଏମ୍କୁ ପଚାରିବାରୁ ସେ କହିଲେ, ଡାକ୍ତରମାନଙ୍କୁ ସତର୍କତା ଅବଲମ୍ବନ କରିବା ସହ ଗୁରୁତୁଳିରେ 2 ଦିନ ପାଇଁ ଅସ୍ଥାୟୀ କ୍ୟାମ୍ପ କରି ଲୋକଙ୍କୁ ସଚେତନତା କରାଯିବ ବୋଲି କହିଛନ୍ତି। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।